ସତ କଣ ବା?
ହଁ। ବାପି ଦେଖ କେତେ ଜିନିଷ, ମୋବାଇଲ ଗୋଟେ ଆଣିଲି, ମୋବାଇଲଟା ଭାଙ୍ଗିଗଲାନି।
ଆଚ୍ଛା।
ଆଉ ଗୋଟେ ମୋବାଇଲ ଆଣିଲି।
ହଉ।
ଲାଇଟ୍।
ନୂଆ?
ହଁ, ଇଏ କେତେ ଜିନିଷ ଦେଇ ଦେଖିବ, କେତେ ଜିନିଷ।
କଣ ମାନେ ମୋବାଇଲ ସାଙ୍ଗରେ ନା କିଣିବାକୁ ପଇଲା?
ଦେବେନି ବା, ଦେଖୁନୁ ଆମ ଜଗତପୁରରେ ଦେଖ ଦୋକାନ
ଛତା?
ଛତାଟା।
ଆରେ ବା!
କେତେ ଟଙ୍କା ଛତାଟା?
ମୋବାଇଲ ସାଙ୍ଗରେ ଏତିକ ଫ୍ରି?
ହଁ, ଦେଖୁନୁ, ଆଉ ଦେଖ କେତେ ମୁଁ ଦେଖୁଛି, ଛତା ଦେଖ ହେଲା, କେତେ
ତାହେଲେ ମୋବାଇଲ ତାହେଲେ ଖୋଳ ବଢିଆ। ଆରେ ବା!
ଏଇ ଇୟର ଫୋନ ବଢିଆ ହବ। ଏଇ ଆମ ଚାର୍ଜର ଖରାପ ଯୋଉ ହବନି ତୁ ତାରଟା, ତା ପାଇଁ ଖୋଳ ଗୋଟା କିଣିଛି। କେତେବେଳେ ବସିକି ଦେଖିବାକୁ ଭିଡ଼ିଓ ମୋବାଇଲଟା ହବ।
ମୋବାଇଲ ଷ୍ଟାଣ୍ଡ।
ହଁ, କରିବନି ପରା। ହଁ, ଅଛି। ଖରାପ ହେଲେ ମୋବାଇଲ କଥା ପାଇଁ।
ଏଇଟା ପୁଣି କଣ? ସ୍କ୍ରିନ୍।
ହଁ।
ହେଲେ କଣ ହବ, ମୋବାଇଲ ଟା ଅଧିକା ରେଟ୍ ନେଇଥିବ ଆଉ କଣ, ଆଉ ଫ୍ରିଟା କେମିତି ଦେଲା?
ନାହିଁ, କେତେ ଜାଗା ବୁଝିଲି, ମାର୍କେଟ ଠାରୁ ଆହୁରି ବି କମ ଅଛି।
ବାପି ଦୋକାନ ଲିପ୍ସା ମୋବାଇଲ କେୟାର।
ଆରେ।
ଆଉ ତାହେଲେ ମୁଁ ଆଜି ଗୋଟେ ଆଣିଲି ଆଉ କଣ। ଏଠି ଯଦି ହଁ, ଆଜି ଗୋଟେ ଆଣି, ମୋର ତ ମୋବାଇଲ ଗୋଟେ ଦରକାର ଆଉ।
ତୁ ଗୋଟେ ଆଣିବୁ? ଆଣ, ଏତେ କେତେ ଗିଫ୍ଟ ଦେଖ, ଗିଫ୍ଟ ଦେଖୁନୁ।
ମୁଁ ଆଜି ଗୋଟେ ମୋବାଇଲ ଆଣି। ଏତେ ପାଇବ ଜଣେ, କାହିଁ ମୋବାଇଲ ନ କିଣିବ? ଆଉ ବାହାରୁ କିଣିକି ଲାଭ କଣ?
ଆଉ ମୁଁ ବି ମୋ ସାଙ୍ଗମାନଙ୍କୁ କହିବି, ଆମ ବାପି ତାରି ଦୋକାନରୁ ନବାକୁ ହେଲା।
ଲିପ୍ସାରୁ ଗୋଟେ ନେଇଦିଅ।